ଆଶ୍ରମ ଭିତରେ ଯୁବତୀଙ୍କୁ ନିଶା ମେଡିସିନ ଦେଇ ଦୁଷ୍କର୍ମ କରିଦେଲେ ବାବା। ବଢ଼ିଲା ଝିଅ ବାବାଙ୍କ ଆଶୀର୍ବାଦ ନେବାକୁ ଆଶ୍ରମ ଆସିଥିଲା, କିନ୍ତୁ ବାବା ଯୁବତୀଙ୍କୁ ବେହୋସ କରାଇ ଦୁଷ୍କର୍ମ କରିଦେଇଥିଲା, ଯାହାର ଲାଇଭ୍ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଆଶ୍ରମ ଭିତରେ ନିଶା ମେଡିସିନ ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଦେଲେ ରଙ୍ଗିଲା ବାବା। ବଢ଼ିଲା ଝିଅ ବାବାଙ୍କ ଆଶୀର୍ବାଦ ପାଇବାକୁ କାହିଁ କେତେ ଦୂରରୁ ଆସିଥିଲା, କିନ୍ତୁ ବାବା ଆଶୀର୍ବାଦ ଦେବା ବଦଳରେ ସୁନ୍ଦରୀ ଯୁବତୀଙ୍କୁ ଦେଖି ପାଗଳ ହୋଇଗଲେ। ଆଉ ଯୁବତୀଙ୍କୁ ବଡ଼ ଚତୁରତା ସହିତ ନିଶା ମେଡିସିନ ଦେଇ ନିଜ ଦେହର ଭୋକ ମେଣ୍ଟାଇବାକୁ ଯାଇ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଲାଗିଥିଲେ, ଯାହାର ଲାଇଭ୍ ଭିଡିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ପୀଡ଼ିତା। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବୈଷ୍ଣବ ଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲା ଆଶ୍ରମରେ ନିଶା ମେଡିସିନ ଦେଇ ଅତି ନିର୍ମମ ଭାବରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୋଲିସ ରଙ୍ଗିଲା ବାବାକୁ ଗିରଫ କରିଛି। ଘଟଣା ଅନୁସାରେ ଯୁବତୀଙ୍କ ଦେହ ବାରମ୍ବାର ଖରାପ ହେବା ସହ ଏସିଡିଟି ଥିବାରୁ ଉକ୍ତ ରୋଗର ଚିକିତ୍ସା ପାଇଁ ଗତ କିଛି ମାସ ହେବ ରେଢ଼ାଖୋଲ ଥାନା ଲୁହାପଙ୍କ ପଞ୍ଚାୟତ ଅନ୍ତର୍ଗତ ବୈଷ୍ଣବ ଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲାଙ୍କ ଆଶ୍ରମକୁ ଯାଉଥିଲେ। ସେଠାରେ ବାବାଙ୍କ ସହ କଥାବାର୍ତ୍ତା ହେବା ପରେ ବାବା କିଛି ଔଷଧ ଯୁବତୀଙ୍କୁ ଖାଇବାକୁ ଦେଇଥିଲେ ଏବଂ ଏକ ମାସ ପରେ ପୁଣି ଥରେ ଆସି ଔଷଧ ନେବାକୁ କହିଥିଲେ। ହେଲେ ଯୁବତୀଙ୍କ ଘର ଦୂରରେ ଥିବାରୁ ସେ ଆସିନଥିଲେ। କିନ୍ତୁ ଗତକାଲି ସକାଳେ ଯୁବତୀ ଜଣକ ତାଙ୍କ ସମ୍ପର୍କୀୟକୁ ରେଢ଼ାଖୋଲ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ଯେହେତୁ ଯୁବତୀ ଜଣକ ରେଢ଼ାଖୋଲ ଆସିଥିଲେ, ସେ ବାବାଙ୍କୁ ଫୋନ କରି ନିଜ ପାଇଁ ଔଷଧ ଦେବାକୁ କହିଥିଲେ ଏବଂ ବାବା ଯୁବତୀଙ୍କୁ ବୈଷ୍ଣବ ଝୁଲି ଆଶ୍ରମକୁ ଆସି ଔଷଧ ନେଇଯିବାକୁ ପରାମର୍ଶ ଦେଇଥିଲେ। ଯୁବତୀ ଜଣକ ଯାଇ ବାବାଙ୍କ ଆଶ୍ରମରେ ପହଞ୍ଚି ଯାଇଥିଲେ ଏବଂ ବାବା ତାଙ୍କୁ ଚାରିଟି ବଟିକା ଖାଇବାକୁ ଦେଇଥିଲେ। ବଟିକା ଖାଇବା ପରେ ଯୁବତୀ ଜଣକ ଅଚେତ ହୋଇଯାଇଥିଲେ। ଅଚେତ ଅବସ୍ଥାରେ ଯୁବତୀଙ୍କୁ ବାବା ଦୁଷ୍କର୍ମ କରିଥିଲେ। ପରେ ଯୁବତୀଙ୍କ ଚେତା ଫେରିବା ପରେ ତାଙ୍କୁ ଏକ ଅଟୋରେ ବସାଇ ଘରକୁ ଯିବାକୁ ଛାଡ଼ି ଦେଇଥିଲେ। ହେଲେ ଯୁବତୀ ଜଣକ ରକ୍ତ ଜୁଡୁବୁଡୁ ହୋଇ ମୁମୂର୍ଷୁ ଅବସ୍ଥାରେ ମେଡିକାଲ ଛକରେ ପଡ଼ି ରହିଥିଲେ। ଖବର ପାଇ ମେଡିକାଲ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରିଥିଲେ। ସେପଟେ ଯୁବତୀଙ୍କ ପରିବାର ଲୋକେ ରେଢ଼ାଖୋଲ ଥାନାରେ ଏହି ବାବଦରେ ଅଭିଯୋଗ କଲା ପରେ ବାବା ପ୍ରଫୁଲ୍ଲ ମହଲାକୁ ଆଶ୍ରମରୁ ଗିରଫ କରି ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ସବୁ ଭଣ୍ଡ ବାବାଙ୍କ ପରି ଏହି ବାବାଙ୍କର ଆଉ କିଛି ନୂଆ ରୂପ ଖୋଲୁଛି।
4 ତାରିଖ, ଡିସେମ୍ବର 4 ତାରିଖରେ ଦିନ 11ଟା 12ଟା ମଧ୍ୟରେ ଯେଉଁ ଭିକ୍ଟିମ୍ ମହିଳା, ଯାହାଙ୍କ ବୟସ ପାଖାପାଖି 30 ଇୟର୍ସ ହେବ, ସେ ଅଭିଯୁକ୍ତ ପ୍ରଫୁଲ୍ଲ ମହଲାଙ୍କ ପାଖକୁ ଯାଇଥିଲେ କିଛି ମେଡ଼ିସିନ ବାହାନା କାମରେ ହଉ କି କାମରେ ହଉ, ଏବଂ ପ୍ରଫୁଲ୍ଲ ମହଲା ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି ମହିଳା। ତାପରେ ସେ ମେଡ଼ିକାଲ ଆସିଲେ, ମେଡ଼ିକାଲ ଚିକିତ୍ସିତ ହେଉଥିଲେ। ଆଉ ଆମେ ମହିଳାଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ କରିଛୁ ଏବଂ ପ୍ରଫୁଲ୍ଲ ମହଲା ଅଭିଯୁକ୍ତକୁ ଆରେଷ୍ଟ କରିଛୁ। ଡାକ୍ତରୀ ମାଇନା ସରିଯାଇଛି ଆଉ ଆଜି ସେ କୋର୍ଟ ଚାଲାଣ ହେବେ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.